ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଇଠି ବହୁତ ଭଲରେ ଅଛି। ଏଇଠି ଦେଖିପାରୁଥିବେ, ଆମେ ଗୋଲାପ ଗଛ ଲଗେଇଥିଲୁ। ଏଇଟା ମାସେ ତଳର ଲଗେଇଥିଲୁ। ତ ଏଇଠି କେମିତି କ'ଣ ହେଉଛି କେଜାଣି, ପତ୍ର ହେଉଛି, ପତ୍ର ହେଇକି ତା ଉପର ପଟେ କଳା କଳା ହେଇକି ଗୁଡ଼େଇ ହେଇଯାଉଛି। କେମିତି ହେଇଛି, ତାର କାରଣ କ'ଣ ଆମେ ଜାଣିନୁ। ଲଗେଇବାର ଲଗେଇ ଦେଇଛୁ। ଆଉ ଏଇଠି ଜଣେ ଦିଦି ଲଗେଇଛନ୍ତି, ମୁଁ ଅଲଗା ପଟେ ଲଗେଇଛି। ଏମିତି ମିଶିକି ଲଗେଇଥିଲୁ। ଏଇଠି ପାଣି ଧାର ଯାଉଛି, ଏଇଠି କେନାଲ ଯାଉଛି। କେନାଲ ଧାରେ ଧାରେ ସେ ଲଗେଇଥିଲେ। ପାଣି ବେଶୀ ହେଉଛି ବୋଲି ସେମିତି ହେଉଛି। ଏଇଠି ଗଛ ବି ଅଛି, ଗଛରେ ସେ ଖରା ପାଉନି ବୋଧେ, ସେଥିପାଇଁ ହେଉଛି ନା ଆଉ କ'ଣ ପାଇଁ ହେଉଛି ଜଣା ନାହିଁ। ଏଇଠି ଆଉ ଜଣେ ଦିଦି ସେ ଆଲୋଭେରା ଗଛ ଲଗେଇଥିଲେ, ତାର ସେ ଆଲୋଭେରା ଗଛ କିଏ ଉଠେଇ ଦେଇଛି, ସେ ପାଇଁକା ସେ ଲଗେଇବି କହୁଛନ୍ତି। ଏଇଠି ଆଉ ଜଣେ ସେ ପାଣି ମଝିରେ ଆଲୋଭେରା ଗଛ ଲଗେଇ ଦେଇଛନ୍ତି। ତ ଛାଇ ହେଉଛି ବୋଧେ, ସେଥିପାଇଁ ଏମିତି ହେଇଯାଉଛି। ତାପରେ ଏଇଠି ମୁଁ ଲଗେଇଛି ମୋର ଗୋଲାପ ଗଛ। ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ଗୋଲାପ ଗଛ। ଏଗୁଡ଼ିକ କ'ଣ ହେଇଥିଲା ନା, ଏତେ ମୋଟା ମୋଟା ଲଗେଇ ଦେଇଥିଲେ, ଏଗୁଡ଼ା ଶୁଖିଗଲା ଆଉ ତାକୁ ଖାଦ୍ୟ ପାଇଲାନି ବୋଧେ, ସେଥିପାଇଁ ମୁଁ ଫିଙ୍ଗି ଦେଇଛି। ଫିଙ୍ଗି ଦେଇକି ଆଉ ଥରେ ଲଗେଇଛି।
ଏ ଛୁଆନି, ଛୁଆନି, ଛୁଆନି।
ଛୁଇଁନି, ଏଗୁଡ଼ା ମୁଁ ଦେଖଉଛି, ଏଗୁଡ଼ା ହେଲାଣି।
ହଁ, ଏଇଟାର ଏଗୁଡ଼ା କଞ୍ଚି କଞ୍ଚି ବାହାରିଲାଣି। ଏଇଟା ୟାର ବି ବାହାରିଲାଣି। ଏଇଟା ହେଉଛି ମୋର ଗୋଲାପ ଗଛ। ହଁ, ପେଡ଼ା ଗଛ କିଏ ତାର ଆଗରୁ ବାହାରିଛି। ଏପଟେ ଆମ ସ୍କୁଲ ଚାଲିଲି, ସ୍କୁଲ ଗାର୍ଡ଼େନ୍। ଏଇଟା ଗୋଟେ କ'ଣ, ଏଇଠି ଗୋଟେ ସୁନ୍ଦର ୟେଲୋ କଲର୍ ଫୁଲ ଫୁଟେ। ଏଇ ଗଛର ନାଁ ଜାଣିନି। ଏଇଟା ବୋଧେ କରବୀର ଗଛ କୁହନ୍ତି, ମୁଁ ତ ନାଁ ଜାଣିନି। ଫୁଲ ଫୁଟିନି, ଏଇଟା ଗୋଟେ ଉପରେ ଫୁଲ ଫୁଟିଛି, ବହୁତ ଉପରେ। ଏଇଠି ଅଛି ରେଡ଼୍ କଲର୍ ମନ୍ଦାର ଗଛ। ଏଇଟା ସ୍ଥଳ ପଦ୍ମ ଗଛ। ସ୍ଥଳ ପଦ୍ମ ଗଛରେ କାଲି ଫୁଲ ଫୁଟିଥିଲା, ଏଠି ଫୁଲ ନାହିଁ ଯେ, ମାଉସୀ କାଲି ନେଇଗଲେ ଗୋଟେ। ତାପରେ ଏପଟେ ଆମ ସ୍କୁଲ। ଏଗୁଡ଼ା ସବୁ ଲଗା ହେଇଛି ଗଛ, ଫୁଲ ଗଛ। ଏ ତାର ଏତିକି ଫୁଲ ହେଇଛି, ଦୁଇଟା ଫୁଲ। ୟାର ଫୁଲ ନୁହଁ, ୟାର ଖାଲି ପତ୍ର ପତ୍ର। ଏଇଟା ୟାର ନାଁ କ'ଣ ରହିଛି? କ'ଣ? ସେବତୀ, ସେବତୀ ଫୁଲ। ଏଇ ଫୁଲର ନାଁ ଜଣା ନାହିଁ କିଛି। ହଁ, ଆଡେଲିୟମ୍, ଆଡେନିୟମ୍, କ'ଣ କ'ଣ ସବୁ ନାଁ ଅଛି। ଆଡେନିୟମ୍। ଏଇଆ ସବୁ ଗଛ ଅଛି। ଆଡେନିୟମ୍, ଆଡେନିୟମ୍ କ'ଣ ଏଇଟା? ଏଇଟା ଗୋଟେ ବଢ଼ିଆ ପତ୍ରଟା, କେତେ ସୁନ୍ଦରଟା, ଟିକେ ମରି ଆସିଲାଣି। ଏଇଟା ସଦାବିହାରୀ। ଆଉ ଏଠି କିଛି ନାହିଁ। ଏଇଟା ଆମ ଅଫିସ୍ ରୁମ୍। ତାପରେ ଏଇଟା ଆମର ୱାଚମ୍ୟାନ୍ ରୁମ୍। ଏଇଟା ଆମ ହଷ୍ଟେଲ ଗେଟ୍, ସ୍କୁଲ ଗେଟ୍। ତାପରେ ଏଠି ସବୁ ଗୋଲାପ ଗଛ ଲଗା ହେଇଥିଲା, କିନ୍ତୁ କାଟି ଦେଇଛନ୍ତି। ଆଉ ଥରେ ମୂଳରୁ ଗୋଲାପ ଗଛ ହେବ। ଏତିକି ତାର ପତ୍ର ପାଲିଗଲାଣି। ଏଇଠି ବିଭିନ୍ନ ପ୍ରକାର ଫୁଲ ସବୁ ଅଛି କଲର। ଏଇଟା କ'ଣ ଫୁଲ ମୁଁ ଜାଣିନି, ହେଲେ ଏତେ ଗଛଟା ଏତେ ଉଚ୍ଚ ହେଇଛି, ତାପରେ ଏମିତି ସବୁ ଧଳା ଧଳା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ଆପଣ ଯଦି ଜାଣିଛନ୍ତି ଏଇ ନାଁଟା ମୋତେ କହିବେ, ଏଇଟା କ'ଣ ଫୁଲ ମୁଁ ଜାଣିନି। ତୁଳସୀ ଗଛରେ ଭର୍ତ୍ତି ହେଇଛି। ଏଠି ଆମର ଭଙ୍ଗା ନଳକୂଅଟା ଅଛି। ନା, ଏଇଟା ଭଙ୍ଗା ନଳକୂଅ ନୁହଁ, ଏଇଟା ପାଣି ବାହାରେ ଯେ ବହୁତ କଷ୍ଟରେ। ଏଇଟା କମଳା ଗଛ, ଏଇଟା ପଣସ ଗଛ, ଏଇଟା ନୂଆ ବାହାରିଛି। କମଳା ଗଛରେ କିନ୍ତୁ ବହୁତ କମଳା, ଏବେ ନାହିଁ। ଏପଟେ ଆମ ଷ୍ଟାଫ୍ ମାନଙ୍କର ରୁମ୍ ଗୁଡ଼ା। ତାପରେ ଏଇଟା ଗୋଟେ ମନ୍ଦାର ଗଛ। ଏଇଟା ଚମ୍ପା ଗଛ ଅଛି। ମନ୍ଦାର ଗଛ କିନ୍ତୁ ଭର୍ତ୍ତି ଆଉ ଗୋଲାପ ଗଛ ଭର୍ତ୍ତି। ଏଇଟା ଦେବଦାରୁ ଗଛ। ଏତେ ଏତେ କାଟି ଦେଇଥିଲୁ, କିନ୍ତୁ ଆହୁରି ବଢ଼ିକି ପୁରା ଏତେ ବଣ ହେଇଗଲାଣି। ଏଇଟା ରେଡ଼୍ ଗୋଲାପ ଗଛ। ମୁଁ ଏଇଠୁ ନେଇକି ମୁଁ ଲଗେଇଛି, ଏଇଠୁ କାଟି ନେଇକି ସେଇଠି ପୁଣି ଲଗେଇଛି। ଏଇ ଛୋଟ କଣ୍ଟା କଣ୍ଟା ଗଛଟା କଡ଼ି ଗଛ କୁହନ୍ତି, ବରକୋଳି, କାହାର କୋଳି, ଆମ ପଟେ ତ କୋଳି କୁହନ୍ତି। ଏଇଠି ଛୋଟ ଛୋଟ କୋଳି ହୁଏ, ବଢ଼ିଆ ଲାଗେ କୋଳି ଗୁଡ଼ା। ତ ଆପଣଙ୍କ ପଟରେ କ'ଣ କହୁଥିବେ ମୁଁ ଜାଣିନି। ଏଇ ଗଛର ନାଁ କ'ଣ ମୁଁ ଜାଣିନି, ମଲ୍ଲି ଗଛ। ଏଇଠି ଗୋଟେ ମନି ପ୍ଲାଣ୍ଟ ଅଛି। ଏପଟେ ଗୋଟେ ଚମ୍ପା ଗଛ ଅଛି, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଛି। ଏଇଠୁ ଦେଖିଲେ ଆମ ହଷ୍ଟେଲ ସିଧା। ତାପରେ ଏପଟଟା ଆମ ସ୍କୁଲ, ଏଟା ଆମ ସ୍କୁଲ ବାରଣ୍ଡା। ଏଇଟା ଗୋଟେ ସୁନ୍ଦର ଗଛଟା ଅଛି, ବ୍ଲାକ୍ କଲର୍, ବ୍ଲାକ୍ ନୁହଁ ତ ଟିକେ ଅଲଗା କଲର୍। ଆମ ସ୍କୁଲରେ ଭୃସଙ୍ଗ ଗଛ ଅଛି, ଭୃସଙ୍ଗ ପତ୍ର ଯେଉଁ କରିଲି ସେ ଗଛ ଅଛି, କଦଳୀ ଗଛ। ତାପରେ ଏଇଟା ନଡ଼ିଆ ଗଛ। ନଡ଼ିଆ ଗଛରେ ଏମିତି ବାନ୍ଧି ନେଇଛି। ଏଇଟା ବୋଧେ ମନି ପ୍ଲାଣ୍ଟଟା ବଡ଼ ହେଇଯାଇଛି ବୋଲି ଏମିତି, ନା ୟାର କ'ଣ ନା ମୁଁ ଜାଣିନି, ହେଇଥିବ ବୋଧେ ମନି ପ୍ଲାଣ୍ଟ। ସେଇଠି ଗୋଟେ ଅଛି ଛୋଟ କୁଣ୍ଡରେ ମନି ପ୍ଲାଣ୍ଟଟା ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବି ମନି ପ୍ଲାଣ୍ଟ କି ନୁହଁ କେଜାଣି। ଏଇଟା ଗୋଟେ ସୁନ୍ଦରିଆ ଫୁଲ ହେଇଛି, ଦେଖନ୍ତୁ ଏଇଟା।
ପିଙ୍କ କଲର୍ର। ହଁ, ଏଠି ଗୋଟେ ଅମରପୋଇ ଗଛ ଅଛି, ଦୁଇଟା ଅଛି। ଏଇଟା ଗୋଟେ, ସେ ଭିତରେ ଗୋଟେ ଅଛି ଅମରପୋଇ ଗଛ। ଏଇଟା ଗୋଟେ ଗଛ, ଏଇଟାରେ ଧଳା କଲର୍ ଫୁଲ ଫୁଟେ। ୟାର କିଛି ଫୁଲ କିଛି ନାହିଁ, ଖାଲି ଏଇଟା ଛୋଟ ଫୁଲଟା ହେଇଛି, ଆଉ ସବୁ ଫୁଟିନି। ଏଇଟା ଗୋଟେ ରେଡ଼୍ କଲର୍। ଏତେ ଗଛଟା ଏତେ ଉଚ୍ଚ ହେଇଛି, ତାପରେ ଏମିତି ସବୁ ଧଳା ଧଳା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ଆପଣ ଯଦି ଜାଣିଛନ୍ତି ଏଇ ନାଁଟା ମୋତେ କହିବେ। ଏଇଟା ତୁଳସୀ ଗଛରେ ଭର୍ତ୍ତି ହେଇଛି। ଏଠି ଆମର ଭଙ୍ଗା ନଳକୂଅଟା ଅଛି। ନା, ଏଇଟା ଭଙ୍ଗା ନଳକୂଅ ନୁହଁ, ଏଇଟା ପାଣି ବାହାରେ ଯେ ବହୁତ କଷ୍ଟରେ। ଏଇଟା କମଳା ଗଛ, ଏଇଟା ପଣସ ଗଛ, ଏଇଟା ନୂଆ ବାହାରିଛି। କମଳା ଗଛରେ କିନ୍ତୁ ବହୁତ କମଳା ଏବେ ନାହିଁ। ଏପଟେ ଆମ ଷ୍ଟାଫ୍ ମାନଙ୍କର ରୁମ୍ ଗୁଡ଼ା। ତାପରେ ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଚମ୍ପା ଗଛ ଅଛି। ମନ୍ଦାର ଗଛ କିନ୍ତୁ ଭର୍ତ୍ତି ଆଉ ଗୋଲାପ ଗଛ ଭର୍ତ୍ତି। ଏଇଟା ଦେବଦାରୁ ଗଛ, ଏତେ ଏତେ କାଟି ଦେଇଥିଲୁ, କିନ୍ତୁ ଆହୁରି ବଢ଼ିକି ପୁରା ଏତେ ବଣ ହେଇଗଲାଣି। ଏଇଟା ରେଡ଼୍ ଗୋଲାପ ଗଛ, ମୁଁ ଏଇଠୁ ନେଇକି ମୁଁ ଲଗେଇଛି, ଏଇଠୁ କାଟି ନେଇକି ସେଇଠି ପୁଣି ଲଗେଇଛି। ଏଇ ଛୋଟ କଣ୍ଟା କଣ୍ଟା ଗଛଟା କୋଳି ଗଛ କୁହନ୍ତି, ବରକୋଳି, କାହାର କୋଳି, ଆମ ପଟେ ତ କୋଳି କୁହନ୍ତି। ଏଇଠି ଛୋଟ ଛୋଟ କୋଳି ହୁଏ, ବଢ଼ିଆ ଲାଗେ କୋଳି ଗୁଡ଼ା। ତ ଆପଣଙ୍କ ପଟରେ କ'ଣ କହୁଥିବେ ମୁଁ ଜାଣିନି। ଏଇ ଗଛର ନାଁ କ'ଣ ମୁଁ ଜାଣିନି, ମଲ୍ଲି ଗଛ। ଏଠି ଗୋଟେ ମନି ପ୍ଲାଣ୍ଟ ଅଛି। ଏପଟେ ଗୋଟେ ଚମ୍ପା ଗଛ ଅଛି, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଛି। ଏଇଠୁ ଦେଖିଲେ ଆମ ହଷ୍ଟେଲ ସିଧା। ତାପରେ ଏପଟଟା ଆମ ସ୍କୁଲ, ଏଟା ଆମ ସ୍କୁଲ ବାରଣ୍ଡା। ଏଇଟା ଗୋଟେ ସୁନ୍ଦର ଗଛଟା ଅଛି, ବ୍ଲାକ୍ କଲର୍, ବ୍ଲାକ୍ ନୁହଁ ତ ଟିକେ ଅଲଗା କଲର୍। ଆମ ସ୍କୁଲରେ ଭୃସଙ୍ଗ ଗଛ ଅଛି, ଭୃସଙ୍ଗ ପତ୍ର ଯେଉଁ କରିଲି ସେ ଗଛ ଅଛି, କଦଳୀ ଗଛ। ତାପରେ ଏଇଟା ନଡ଼ିଆ ଗଛ, ନଡ଼ିଆ ଗଛରେ ଏମିତି ବାନ୍ଧି ନେଇଛି। ଏଇଟା ବୋଧେ ମନି ପ୍ଲାଣ୍ଟଟା ବଡ଼ ହେଇଯାଇଛି ବୋଲି ଏମିତି, ନା ୟାର କ'ଣ ନା ମୁଁ ଜାଣିନି, ହେଇଥିବ ବୋଧେ ମନି ପ୍ଲାଣ୍ଟ। ସେଇଠି ଗୋଟେ ଅଛି ଛୋଟ କୁଣ୍ଡରେ ମନି ପ୍ଲାଣ୍ଟଟା ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବି ମନି ପ୍ଲାଣ୍ଟ କି ନୁହଁ କେଜାଣି। ଏଇଟା ଗୋଟେ ସୁନ୍ଦରିଆ ଫୁଲ ହେଇଛି, ଦେଖନ୍ତୁ, ଏଇଟା ପିଙ୍କ କଲର୍ର। ହଁ, ଏଠି ଗୋଟେ ଅମରପୋଇ ଗଛ ଅଛି, ଦୁଇଟା ଅଛି। ଏଇଟା ଗୋଟେ, ସେ ଭିତରେ ଗୋଟେ ଅଛି ଅମରପୋଇ ଗଛ। ଏଇଟା ଗୋଟେ ଗଛ, ଏଇଟାରେ ଧଳା କଲର୍ ଫୁଲ ଫୁଟେ। ୟାର କିଛି ଫୁଲ କିଛି ନାହିଁ, ଖାଲି ଏଇଟା ଛୋଟ ଫୁଲଟା ହେଇଛି, ଆଉ ସବୁ ଫୁଟିନି। ଏଇଟା ଗୋଟେ ରେଡ଼୍ କଲର୍ ଗୋଲାପ ଗଛ, କିନ୍ତୁ ଏଇଠି ଛୋଟ ଗଛ, କିନ୍ତୁ ବହୁତ ସାରା ଫୁଲ ଫୁଟେ ଏଇ ଗଛରେ। ଏଇଟା ହେଉଛି ଜାମୁ ଗଛ। ଏଇଟା ଜାମୁ ଗଛ ନା କ'ଣ? ଜାମୁ ଗଛ କହୁଛି, ଜାମୁ ଗଛ ନା ଏଇଟା? ଆସନ ଦେଖ, ଆସ। ଏଇଟା ମୁଁ ଜାମୁ ଗଛ ଭାବୁଛି, ଜାମୁ କୋଳି ଯୋଉ ଜାମୁ ପରିକା ଦେଖାଯାଉଛି। ହଉ, ଯାହା ହଉ, ଭୁଲି ଯାଇଛ। ହଁ, ୟାର ବହୁତ ସାରା ଗଛ ଅଛି, କିନ୍ତୁ ନାଁ ଜଣା ନାହିଁ, ଖାଲି ଗଛ ଜାଣିଛୁ। ବଢ଼ିଆ ଗଛଟା। ଏଇଟା ଆମ ଟଗର ଗଛ, କେତେ ଛୋଟ ଛୋଟ ଟଗର। ଏ ପାଣି ପାଉନି ବୋଲି ଛୋଟ ଛୋଟ ନା କ'ଣ, ନହେଲେ ତ ବଡ଼ ବଡ଼ ଫୁଟିଥାଏ। ଏଇଟା ତମେ ଲଗେଇଦେଲ? ହଉ, ଦେଖିବା। ଏଇଟା ତମେ ନେବି କହୁଥିଲ ଯେ ଘରକୁ? ଘରକୁ ନବନି? ନେଇଯିବ? ତାହେଲେ ତମେ ଗୋଟେ ପଲିଥିନରେ ଲଗେଇଥାନ୍ତ। ଆମ ଚିନୁ ପଳଉଛି, କେବେ ଆସିବ? ହଁ, ବାଏ ବାଏ ଟିକେ, ଟାଟା, ଜଲ୍ଦି ପଳେଇ ଆସିବ। ଚିନୁ ଆମ ଘରକୁ ପଳେଇଲା।